ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ଆଜି କଟକ ଆସୁଛନ୍ତି ଭାଇଜାନ, ଯୋଗଦେବେ ବାରବାଟୀ ହକି ଉଦ୍‌ଘାଟନରେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଉଦ୍‌ଘାଟିତ ହୋଇଛି ଚତୁର୍ଦ୍ଦଶ ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ପର୍ଯ୍ୟାୟ ଉଦ୍‌ଘାଟନୀ ସମାରୋହ ହୋଇଥିବା ବେଳେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଦ୍ୱିତୀୟ ପର୍ଯ୍ୟାୟର ଉଦ୍‌ଘାଟନୀ ସମାରୋହ। ବାରବାଟୀର ମୁଖ୍ୟ ଆକର୍ଷକ ରହିବେ ଦବଙ୍ଗ ସଲମାନ ଖାନ। ଏନେଇ ଟ୍ୱିଟ୍ ଜରିଆରେ ମଙ୍ଗଳବାର ସୂଚନା ଦେଇଛନ୍ତି ସଲମାନ। ଆଜିଠାରୁ ହକି ଲଢେଇ, ପ୍ରଥମ ଦିନରେ ଦୁଇଟି ମ୍ୟାଚ୍, ଦକ୍ଷିଣ ଆଫ୍ରିକା ସହିତ ଟକ୍କର ଦେବ ଭାରତ। ଆଜିଠାରୁ ହକି ମହାସମାରୋହ ଉଦ୍‌ଘାଟନୀ ଉତ୍ସବ ପରେ ଆଜି କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱ ପୁରୁଷ ହକିର ପ୍ରଥମ ମୁକାବିଲା। ଏହି ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବାର ସ୍ଥିର ହୋଇଛି। ବୁଧବାର ଅପରାହ୍ନ 5ଟାରେ ବେଲଜିୟମ ଓ କାନାଡା ମଧ୍ୟରେ ମୁକାବିଲା ହେବା ସହ ଅପରାହ୍ନ 7ଟାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ଡିସେମ୍ବର 16 ପର୍ଯ୍ୟନ୍ତ ହକି ମହାକୁମ୍ଭ ଚାଲିବ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଚତୁର୍ଦ୍ଦଶ ହକି ପୁରୁଷ ବିଶ୍ୱକପ୍ର ପ୍ରଥମ ଦିନରୁ ହିଁ ଘରୋଇ ମାଟିରୁ ଅଭିଯାନ ଆରମ୍ଭ କରିବ ଭାରତ। ସାର୍କ ସମ୍ମିଳନୀରେ ଯୋଗଦେବା ପାଇଁ ମୋଦିଙ୍କୁ ପାକିସ୍ତାନ ଦେଇଥିବା ନିମନ୍ତ୍ରଣ ରକ୍ଷା କରିବନି ଭାରତ। ଇସଲାମାବାଦରେ ଆୟୋଜନ ହେଉଥିବା ସାର୍କ ସମ୍ମିଳନୀରେ ଯୋଗଦେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବେ ବୋଲି ମଙ୍ଗଳବାର ଦିନ କରିଥିବା ଘୋଷଣାକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ଭାରତ ସ୍ୱତନ୍ତ୍ର ଅତିଥି ନୁହେଁ ଯେ ନିମନ୍ତ୍ରଣ କରିବାକୁ ପାକିସ୍ତାନ ନିଷ୍ପତ୍ତି ନେବ। ଭାରତ ହେଉଛି ସାର୍କ ପ୍ରକ୍ରିୟାର ଅବିଚ୍ଛେଦ ସଦସ୍ୟ। ସମସ୍ତ ସଦସ୍ୟଙ୍କ ସମ୍ମତି ମିଳିବା ପରେ ସାର୍କ ସମ୍ମିଳନୀ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥାଏ। ଏହା ତାହା ହୋଇନାହିଁ। କର୍ତ୍ତାପୁର କରିଡର ନିମନ୍ତେ ଦୃଷ୍ଟି ଆକର୍ଷଣ କରିବାକୁ ପାକିସ୍ତାନ ଚାହୁଁଛି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବାଂଲାଦେଶ, ରାଜନୈତିକ ସଙ୍କଟରେ ଥିବା ଶ୍ରୀଲଙ୍କା ମଧ୍ୟରେ ଏବେ ସାର୍କ ସମ୍ମିଳନୀରେ ଯୋଗଦେବାକୁ ଚାହୁଁନାହାନ୍ତି। ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ବିଧାନସଭା ନିର୍ବାଚନ, କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟପ୍ରଦେଶ ଓ ମିଜୋରାମର ମତଦାନ ଜାରି। କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟପ୍ରଦେଶ ଏବଂ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ବୁଧବାର ମତଦାନ ଆରମ୍ଭ ହୋଇଯାଇଛି। ପୂର୍ବାଞ୍ଚଳ ରାଜ୍ୟ ମିଜୋରାମ 40 ବିଧାନସଭା ଆସନରେ ଆଜି ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିବା ବେଳେ ମଧ୍ୟପ୍ରଦେଶରେ ପୂର୍ବାହ୍ନ 7ଟାରୁ 2ଟା 30 ମିନିଟ୍ ବିଧାନସଭା ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ମିଜୋରାମରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ମଧ୍ୟପ୍ରଦେଶରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ମିଜୋରାମରେ 7,70,000ରୁ ଅଧିକ ମତଦାତା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରୁଛନ୍ତି। ଦିଲ୍ଲୀ-ମୁମ୍ବାଇ ଲାଇନରେ ଟ୍ରେନ୍ ଦ୍ରୁତଗତି ପ୍ରକଳ୍ପ ପାଇଁ ମିଳିବ 18,000 କୋଟି ଟଙ୍କା। ଦେଶର ଜାତୀୟ ରାଜଧାନୀ ଦିଲ୍ଲୀରୁ ଆର୍ଥିକ ରାଜଧାନୀ ମୁମ୍ବାଇ ଏବଂ ଦିଲ୍ଲୀରୁ ହାୱଡ଼ା ଭଳି ବ୍ୟସ୍ତବହୁଳ ରେଲୱେ ଲାଇନରେ ଦ୍ରୁତ ଗତିରେ ଟ୍ରେନ୍ ଚାଲିବ। ଏଥିପାଇଁ କେନ୍ଦ୍ର ସରକାର 18,000 କୋଟି ଟଙ୍କା ମଞ୍ଜୁରୀ ଦେବାକୁ ଯୋଜନା କରିଛନ୍ତି। ଏହାପରେ ଏହି ଦୁଇଟି କରିଡର ପାଇଁ ପ୍ରଯୁକ୍ତି ବିଦ୍ୟାରେ ପରିବର୍ତ୍ତନ ଅଣାଯିବ। ଆଶା କରାଯାଉଛି ଯେ ଏହି ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ସରକାର ମଞ୍ଜୁରୀ ଦେବେ। ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ପରେ ଦିଲ୍ଲୀରୁ ମୁମ୍ବାଇ ମାର୍ଗରେ ଘଣ୍ଟା ପିଛା 160 କିଲୋମିଟର ଗତିରେ ଟ୍ରେନ୍ ଚଳାଚଳ କରିବ। ଦୀର୍ଘଦିନରୁ ଥିବା ଯୋଜନା ଅନୁସାରେ ବର୍ତ୍ତମାନ ମାତ୍ର 0.3% ଲାଇନ୍ ଏହିଭଳି ଅଛି, ଯେଉଁଠାରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଟ୍ରେନ୍ ଯାଇପାରିବ। ମଧ୍ୟପ୍ରଦେଶ ନିର୍ବାଚନର ମତଦାନ ପୂର୍ବରୁ ପୂଜାର୍ଚ୍ଚନା କଲେ ଶିବରାଜ ସିଂହ ଚୌହାନ। ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନରେ ବୁଧବାର ମତଦାନ ଜାରି ଥିବାବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ସକାଳୁ ନିଜ ପରିବାର ସହିତ ନର୍ମଦା ନଦୀ କୂଳରେ ପୂଜାର୍ଚ୍ଚନା କରିଛନ୍ତି। ଶିବରାଜ ସିଂହ ଚୌହାନ ନିଜର ଧର୍ମପତ୍ନୀ ସାଧନା ସିଂହଙ୍କ ସହିତ ନିଜ ଗାଁ ଜୈତରେ ମତଦାନ କରିଛନ୍ତି। ଶିବରାଜ ପତ୍ନୀ ଏବଂ ପୁଅଙ୍କ ସହିତ ନିଜ ପୈତୃକ ଗ୍ରାମରେ ନଦୀ କୂଳରେ ନର୍ମଦା ଦେବୀଙ୍କୁ ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ଚୀନକୁ 2 ଗୁଣ ରପ୍ତାନୀ ହେଲା ଅଙ୍ଗୁର। ଚଳିତ ବର୍ଷ ଭାରତୀୟ ଅଙ୍ଗୁର ଚୀନ ବଜାରରୁ 2 ଗୁଣ ରପ୍ତାନୀ ହୋଇଛି। ଚୀନର ଆମଦାନୀ ସଂସ୍ଥାମାନେ ଭାରତକୁ ଆସିଛନ୍ତି। ଭାରତୀୟ ଅଙ୍ଗୁର ରପ୍ତାନୀ 2017ରେ ପାଖାପାଖି 2 ଗୁଣ ବଢ଼ିଛି। ଏହାଦ୍ୱାରା ଭାରତ 67 ଲକ୍ଷ ଡଲାର ବ୍ୟବସାୟ କରିଛି। ବର୍ଷ 2016ରେ ଭାରତରୁ ଚୀନକୁ 35 ଲକ୍ଷ ଡଲାର ଅଙ୍ଗୁର ରପ୍ତାନୀ ହୋଇଥିଲା। ଗତ ବର୍ଷ ଚୀନର ଭାରତୀୟ ଅଙ୍ଗୁର ରପ୍ତାନୀ 50% କମ୍ ହୋଇଥିବା ବେଳେ ଏଥର ଭଲ ହୋଇଛି। ଚୀନର ଅଙ୍ଗୁର ଆମଦାନୀ ସଂସ୍ଥାଗୁଡ଼ିକ ସିଧାସଳଖ ଅଙ୍ଗୁର ରପ୍ତାନୀ କରିବା ଲାଗି ସମ୍ପର୍କ କରୁଛନ୍ତି। ପାଟନା ଟ୍ରେନ୍ରେ ଚୋରା ଚାଲାଣ ବେଳେ 50 ମାନବ କଙ୍କାଳ ଜବତ।
ବିହାର ସରନ ଜିଲ୍ଲାର ଛାପ୍ରା ରେଲୱେ ଷ୍ଟେସନରେ ଜିଆରପି ପୋଲିସ ବାଲିଆ ସିଆଲଦା ଏକ୍ସପ୍ରେସ ଟ୍ରେନ୍ର ଏକ ବଗିରୁ 50ଟି ମାନବ କଙ୍କାଳ ଜବତ କରିଛି। ଏହି କଙ୍କାଳଗୁଡ଼ିକ ଚୀନକୁ ଚୋରାଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ସଞ୍ଜୟ ପ୍ରସାଦ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସୋନପୁର ରେଲୱେ ଡିଏସ୍ପି କହିଛନ୍ତି ଯେ ଏହି 50ଟି ମାନବ କଙ୍କାଳ ସମ୍ଭବତଃ ଉତ୍ତରପ୍ରଦେଶର ବାଲିଆରୁ ସଂଗ୍ରହ କରାଯାଇ ଚୀନ ଓ ଭୁଟାନକୁ ଚାଲାଣ କରିବାକୁ ପଶ୍ଚିମବଙ୍ଗ ନିଆଯାଉଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।